ତାର ବଳ ଅଛି, ଗୀତା ଟେକିଦବ, ସିଏ ଏକା ଟେକିଦବ, ଜାଣିଛୁ ନା? ଆମେ ଟେକି ପାରିବେନି।
ଏରୁ ନେ।
ହଁ।
କାନ୍ଧରେ ରଖ, କାନ୍ଧରେ ରଖ, ଛାଡ଼, ଏ କାନ୍ଧରେ ନେଇକି ଯା। ବାହୁବଲି।
ଏଠି ଟିକେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଟାଇମ୍ ସବୁଦିନ ତ ଟାଇମ୍ ଆପଣଙ୍କୁ ଦେଖାଉଛି, କିନ୍ତୁ ଆଜି ମୁଁ ଦେଖେଇବିନି, କାହିଁକି ନା ଖରାରେ ଆକ୍ଚୁଆଲି ଜଣାପଡ଼ୁନି। 12ଟା 33 ହେଲାଣି ବୋଧେ। ଆଜି ଦେଖାଉଛି କି ନାହିଁ ମୋତେ କିନ୍ତୁ ଗାଳି ଦେବେନି। 12ଟା 33 ହେଲାଣି, ଏବିକା ମୁଁ ଭ୍ଲଗ୍ କରୁଛି। ତ କାହିଁକି ନା ଆଜି ବହୁତ ସାରା କାମ ଅଛି। ତ ସକାଳୁ ମୁଁ ମାର୍କେଟିଂ ହେରିକା ସବୁ ସାରି ଦେଇ ଆସିକି ତ ବର୍ତ୍ତମାନ କାମ କରିବି। ଏବେ ହେଉଛି ଭ୍ଲଗ୍ ଷ୍ଟାର୍ଟ କରିବି। ଗୀତା ତାର ଏଠି ରୋଷେଇ କରିବାରେ ଫୁଲ୍ ବ୍ୟସ୍ତ ଆଜି।
ଆଜି ମୁଁ କିଛି କହୁଥିଲି, ମୁଁ ନା ଭିଡିଓ କରିବା ପଛରେ ଚାଲ, ଆମ ସେ ଗୋଡ଼ ଗୁଡ଼ା ଉଠେଇବା।
ଉଠେଇଦେବା। ତୁ ତ ରୋଷେଇ କରୁଛୁ, କେତେବେଳେ ଉଠେଇବା?
ମୁଁ ରୋଷେଇଟା ହେଇ ସରିଗଲା ସାଙ୍ଗେ ସାଙ୍ଗେ, ଚାଲ ଉଠେଇବା।
ଆଜି କିସେ ତରକାରୀ?
ଆଜି ପାଳଙ୍ଗ ଶାଗ।
ଗୋଡ଼ ଗୁଡ଼ା ଉଠାଯିବ କିସ୍ ପାଇଁ, ମୋ ଭିଉଅର୍ସ ମାନଙ୍କୁ ଟିକେ କହିଦେ।
ଆମର ମାଟି ପଡ଼ିବ।
କାହିଁକି?
ଆମ ଘର ଷ୍ଟାର୍ଟ ହବ। ଘରେ ଏବେ ଷ୍ଟାର୍ଟ ହବନି, କାହିଁକି ଆମର ପାଖରେ ପଇସା ନାହିଁ। ଆମର ଏବେ ମାଟି ପକେଇକି ରଖିଦବା। ପଇସା ଆପଣଙ୍କ ଆଶୀର୍ବାଦ ଯଦି ଆମ ଉପରେ ଟିକେ ରହିବ, ତାହେଲେ ଆମେ ଟିକେ ଘର ତିଆରି କରିବା।
ତ ଆକ୍ଚୁଆଲି କ'ଣ ଘଟଣା ଘଟିଛି ନା, ତ ଆମ ଯେଉଁ ବାଡ଼ିଟା ଗୋଟେ ପଛପଟ ବାଡ଼ି ଅଛି, ମୁଁ ଦେଖେଇବି। ତ ସେ ବାଡ଼ି ଭିତରେ ବହୁତ ମାନେ କ'ଣ ଏଇ ଗଡ଼ ମଡ଼ ସବୁ ଟୋଟାଲ ରହିଛି, ସେଗୁଡ଼ାକୁ ଆମେ ଟିକେ ସଫା କରିବା। ତାପରେ ମାଟି ପଡ଼ିବ, ମାଟି ପଡ଼ିଲା ପରେ ଘର କରିବା, ଘର କଲା ପରେ ଆହୁରି କେତେ କିସ କରିବା ବାସ୍।
କଲା ପରେ ବାବାନର ବାହାଘର ହବ।
ନା ନା, ବାବାନର ବାହାଘର ଏବେ ହବନି। ବାବାନର ବାହାଘର ହବନି ନା କିସ ହବୁ ନା ତୁ ବାହା? ହଁ, ବାହା ହବୁନି କାହିଁକି ଲୋ? ଆଁ, କାହିଁକି? ବାବାନ ଖେଳିତେ ନାଇଁ। ବାବାନ ଟିକେ ହାଇ ଟିକେ କହିଦେ। ବାବାନ, କ'ଣ ଖେଳୁଛ? ଏଇଟା କ'ଣ? ନମ। ମାନେ ସେ କହୁଛି ଏଇଟା ହଉଛି ଠାକୁର ତିଆରି କରିଛି। କି ଠାକୁର ଏ ବାବାନ ଏଇଟା? ଆଁ, ଶିବ ଠାକୁର ନା? ଏଠି ଗୋଟେ ଶିବଲିଙ୍ଗ ବି କରିଛି। ଚା ଚା ଗୀତା, ଶୀଘ୍ର ଚା, ଶୀଘ୍ର ଚା। ଯିବୁ ନା ଭାଇ? ଯିବୁ ନା ଯିବୁନି?
ହଁ, ଯିବା ଚାଲ। ମୁଁ ଆଉ ଶାଗ ସାଙ୍ଗ ରାନ୍ଧୁଛି ଆଉ କିଛି ପାଇଁ କି କହୁଛ ପରା ଆସିବ ରାତିର।
ମାନେ କେବଡ଼ା କେବଡ଼ା ସଫା କରିବା କହନା।
ହସ ତ ପାଇଛ ଲକ୍ଷେ ଟଙ୍କା।
ନା, ମୋ ସେଇଥିପାଇଁ ତ ଲକ୍ଷେ ଟଙ୍କା ପାଇଛୁ ବୋଲି ତ ମାନେ ତୁ ବାହା ହେଲୁ ମତେ। ଏଇ ଶୁଣୁ, ତୋର ହଉଛି ସେତିକି କାଠ କାଢିବୁ ଅନାନି।
ତମେ କାଇଁ ରଖିବୁ?
ତୁ ହଉଛି ସେତିକି କାଠ ଟୋଟାଲି କାଢି ନେବୁ, ହେଲା?
ମୁଁ କେଇଠି ରଖିମି ଖାଲି କୁହ ନା, ଧରିକି ତ ଛିଡା ହେଇଥିମି।
ସେଇଟା ମୋ ମୁଣ୍ଡରେ ରଖିଦେ।
ହଉ, ବସ।
ବାବାରେ, ଇଏ ବାହୁବଳି ମାନେ ବି ଏପଟକୁ ସେପଟକୁ।
ବାହୁବଲି।
ଏ ହେଇ ଛୁଆ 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 ଛୁଆ।
ଟେକ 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 ଟେକ। ଏଟା ଡିକେ ଭାଇ ନିଜେ ଟେକିବା କଥା। ତମର ତ ବଳବାନ ନା।
ତାର ବଳ ଅଛି, ଗୀତା ଟେକିଦବ, ସିଏ ଏକା ଟେକିଦବ, ଜାଣିଛୁ ନା? ଆମେ ଟେକି ପାରିବେନି।
ର ଗୋଟେ କଡ଼କୁ ରଖ, ଏଇ କଡ଼କୁ ରଖିବା ଚାଲ, କାନ୍ଥକୁ ଖାଇକି ପକା ହଉ।
ଏ।
ବଜାର ଟଙ୍କା।
ବଜା।
ଚାପିଗଲା, ଚାପିଗଲା।
ଶୁଣିକି ବି ଛାଡି ଦଉଛନ୍ତି।
ଭାଉଜ, ତମେ ଯଦି ଏତିକି କାମ କରିଦବ, ମୁଁ ତୁମକୁ 20 ଟଙ୍କା ଦେବି।
ଦରକାର ନାହିଁ 20 ଟଙ୍କା, ତୁ ଖାଇଦବୁ।
ତୁ ଯଦି ଏଇଟା ଏକା ଟେକି ନେବୁ, ତତେ ମୁଁ 5 ଟଙ୍କା ଦେବି।
ଦରକାର ନାହିଁ ମୋ 5 ଟଙ୍କା।
ଗୋଟେ କାଠ ପିଛା 5 ଟଙ୍କା।
ବାବାନ ଟଙ୍କାଟେ ଦବ।
ନା ବାବା, ବାବା, ତୁ ଟିକେ ମାକୁ ଟିକେ ହେଲ୍ପ କରୁନୁ।
ଦବ ନା? ସତରେ ଦବ ନା?
ଗୋଟେ କାଠ ପିଛା 5 ଟଙ୍କା ଲେଖା ଦେବି।
ହଉ ନେ ମାମା।
ଟିକେ ଆଣ୍ଟି ମାନଙ୍କୁ ଟିକେ କହନା, ବାବାନ ଟୋଟାଲି କାମ କରୁନାହିଁ।
ପାଣି ବାଲା ପୁରା ହାରାମି ଲୋକଙ୍କ ସହିତ ହାରାମି।
ବାବାନ ଟୋଟାଲି କାମ କରୁନାହିଁ, ତାକୁ ଆଜି ଖାଇବା ପାଇଁ ଦିଆଯିବନି ନା? ବାବାନ, ତୁ ଖାଇବୁନି ନା? ସିଏ ଏଇଟା ଟେକିଦେବ ଏକା ଦେଖ ବାହୁବଳିକୁ।
ରେଡି ଷ୍ଟେଡି ଗୋ। ଏ ଭାଇ, ଭାଉଜ, ତମେ ଗେଣ୍ଡା ମେଣ୍ଡା ଖାଉଛ ନା ସବୁ ନା ବୁଦ୍ଧି?
ଶକ୍ତି ହବ, ଆଉ କିଛି ଖାଇନା ଶକ୍ତି ନାହିଁ ନା।
ହଁ, ଘୁଷୁରି ଖାଇନେ।
ବାବାନ ବେବି, ଦେଖ ଦେଖ କେମିତି ହଉଛି। ଏଇଥିପାଇଁ ତାକୁ ଭାଇ ଭାଇ, ଭାଙ୍ଗିଯିବ, ଭାଙ୍ଗିଯିବ ଛୁଆ, ଭାଙ୍ଗିଯିବ।
ଚିଲିଂ ମାରୁଛୁ, ରୁହ, ଏପଟେ ସେ।
ଆର୍ମି ନା? ନା ନା, ଆର୍ମିରେ ସେ ଯିବନି, ସେ ବିଜନେସମ୍ୟାନ୍। ଏ ମା, ଝୁଲି ପଡ଼ିଲା ଭାଇ, ଝୁଲିଲା ବି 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 ବି। ବାବା, ପଡ଼ିବୁ ପଡ଼ିଆ। ସେ କାଠଟା ଉଠାନା, ଏଇଟା ନେଇକି ଯା।
ସେ କାଠଟା ନେଇକି ଯା।
ବାବା ନା ଆମର ଗୁଣ୍ଡୁଚି ମୂଷାର କାମ କରୁଛି।
ନେଇଯା। ସେଇଠି କଣ ରଖିବୁ? ଯୋଉଠୁ ଆମେ ରଖିଛେ ସେଇଠି ନେଇକି ରଖିଦେବୁ। ଯା ଯା ଲୋ ମୋ ବାପା, ତାକୁ ପଟେଇ ପଟେଇ ଏଇଭଳିଆ ସବୁ କାମ କରିଦେମି।
ଗୋଟେ ଦେଇ ଯାଇଥିବ, ଛୋଟଟା ଦେଇ ଯାଇଥିବ।
ଟିକେ ଭାଇ ତାଙ୍କର ଯାଇକି ସେଇଠି ଚୁପଚାପ ଠିଆ ହେଇଯାଇଛନ୍ତି।
ତମେ ଖାଲି ଟିକେ ଆମ କାନ୍ଧକୁ ଟେକିଦିଅ, ମୁଁ ନେଇଯିବି।
କହିଲେ ମୁଁ ଯାଇକି ସିଆଡ଼େ ଲୁଚି ଯାଏ, ଦେନ୍ ଆଉ କାମ କରତେ ପଡ଼ିବନି।
ଯା ଯା, ତୁ ଧରିପାରିବୁନି। ତୁ କଟି ଆକୁଆ,
କିଏ ଧରିପାରିବନି?
ତୁ ଆଗରୁ ଧର।
କାହିଁକି ବହୁତ ଚାଲାକ। ମୁଁ ଏକଟା ଉଠେଇ ନେଇଛି, କହିଲେ ମୁଁ ଏକଟା ଉଠେଇ ନେଇଛି, କହିଲେ ସେକଟା ସେ ଉଠେଇ ନେଇ ନାମ ଦବ।
ଚାଲ। ଏଠି କଣ୍ଟା ମଣ୍ଟା ପଡ଼ିନି ତ?
ତମେ ବହୁତ ଚାଲାକ। ତମେ କେବେଠୁ ଏ ଚାଲାକ ଗୁଣଟା କାଢିଲ?
ଚାଲାକ ବେପାରୀ ମାନେ ଚାଲାକ କାଢନ୍ତି।
ହେ, ମୋର ମାଟି ପଡିଗଲା, ମାଟି ପଡିଗଲା ଦେହରୁ।
ଧର ଛୁଆ, ଧରନା ଧରନା।
ମୋ ଛୁଆର ସୁଇଟିଟା ଉଠାବେ, କେହି ମାଣ୍ଡିକି ଚଗୁଟି ଦେଲଣି।
ଏଟା ଏଇ ସାଇଡ୍ ରଖ, ଏଇ ସାଇଡ୍ ବୋଲେ ବାଁ ସାଇଡ୍ ଚାଲ।
ଏଇପଟେ।
ନା, ସେଠି ରଖିବ ନା।
ହଁ, ଏଇଠି।
ସେଠି ମାଟି ପଡ଼ିବ। ରହ, ତିନି ଗଣିବୁ ଏକାଥରକେ। ୱାନ୍।
ନା ନା, ପକାଉନି, ବାଡ଼ କରି ପଡିବ। ଧୀରେ କିନା ରଖୁନ ତମେ। ହଁ, ଧୀରେ କିନା ତ ରଖିବ। 1, 2, 3 କରିକି କଚାଡ଼ିବ ନା କିଛି। ସୁଇଟିଟା ଉଠେଇ ତମେ। ମୋର ବହୁତ ସାରା କାଠ ହେଇଗଲା ଏବେ ଜଳେଇବା ପାଇଁ, କିନ୍ତୁ ମୁଁ ଏଗୁଡ଼ା ଜଳେଇ ପାରିବିନି, ଚିରିବାର ଲୋକ ନାହାନ୍ତି ଆମର। ଗୋଟେ ମିସ୍ତ୍ରୀ ଯଦି ତୁମେ ପକେଇବ, ମୁଁ ବର୍ଷ ସାରା ଏଇ କାଠ ଗୁଡ଼ା ଜଳାନ୍ତି।
ତୁ ନିଜେ ଚିରି ଦବୁ।
ମୁଁ ନିଜେ ଚିରି ଶିଖିନାହିଁ, ସବୁ ଶିଖିଛି, ଚିରି ଶିଖିନାହିଁ। ଥରେ ଚିରିଥିଲି, ମୋ ମୁଣ୍ଡ ଫାଟିଗଲା।
ଆଉ ଏତିକି ରହିଲା, ଆଉ କେତେଟା ଏବେ? ପାଞ୍ଚ ଛଅଟା ରହିଲା। ଗୋଟେ ଗୋଟେ ହେଲ୍ପ କର ତୁ, ଗୋଟେ ଗୋଟେ ଯା ଯା। ଦେଖ, ଓଡ଼ିଶା ସାରା ଲୋକ ତତେ ଦେଖୁଛନ୍ତି। ଜୁତା ପିନ୍ଧିକି କାମ କରିବ ନା ନା। ବାବାନ କଟି ଛୁଆଟା, ନିରୀହ ଛୁଆଟା ବହୁଛୁ ବେଶୀ ଏକା ଟେକି ନେଲା।
ୱାଓ।
ୱାଓ, କଂଗ୍ରାଜ କଂଗ୍ରାଜ। ଇଏ ଖାଇତେ ତାକୁ ଦଉ,
ସେଇପାଇଁ ତ କୁହନ୍ତି ସ୍ତ୍ରୀ ଲୋକ ଦିଟା କରିପାରିବେ, ପୁରୁଷ ଲୋକ ସେଇଭଳିଆ କରିପାରିବେ।
ତତେ ଖାଇତେ ଦିଆହଉଛି ସେଇଭଳିଆ ପ୍ରୋଟିନ୍ ଜିନିଷ। ଦେଖ, କ୍ୟାମେରା କାଢ଼ିନି ବୋଲି ମାନେ କଟି ଲାଷ୍ଟକୁ କହୁଛୁ ମାନେ ବହିଲା। ସେଇଟା ତୁ ବହି ପାରିବୁ ନା? ତୁ ଫୁଟାଣିଆ ଭଳିଆ ଯେ ବହୁଛୁ ବେ, ପାଣି ସେଠି ଅଛି, ପଡ଼ିଯିବୁ। ଫୁଟାଣିଆରେ ଇଏ ଆଉ ବୁଢ଼ା ଫୁଟାଣିଆ।
ପଛେ
ଦେଖ କେତେ ମୋଟା ଗୋଡ଼କୁ ସିଏ ବହୁଛୁ। ବହିଦବ, ମୁଁ ଜାଣିଛି। ସିଏ ବାହୁବଳି, ସିଏ ବାହୁବଳି। ତୁ ହଉଛୁ କିସ କହନା କାଖ ବଳି। ଆମ ବାବାନ କିଏ? ମୂଷିକ ରାଜ। ତୁ ମୂଷିକ ରାଜ ନା ଛୁଆ?
ମୁଁ ବି ବୋହି ପାରିବାନି। ତୁମେ କ୍ୟାମେରା ବନ୍ଦ କରିକି ଆସ, ସେଟା ବୋହି ପାରିବାନି ଆମେ।
ପପୁ ଅଙ୍କଲକୁ କ୍ୟାମେରା।
ପପୁ ଆମକୁ ନଣ୍ଡା ଡାକ ଟିକେ।
ଏତିକି ମୋଟା କାଠଟା ତମେ ଦି ଜଣ ଯେମିତିଆ ଖାଉଛ ପିଇଛ, କଟି ଆଉ ଗୋଟେ ବୁଢ଼ା ଟୁକାଟା ଯଦି ବାହା ହେଇଥିନେ ଆଜି 20ଟା ଛୁଆର ମା ବାପା ହେଇଥାନ୍ତା।
ତା ସିଏ ଯଦି 20ଟା ଛୁଆର ବାପ ହେଇଥାନ୍ତା, ତୁମେ କେତେଟା ଛୁଆର ବାପ ହେଇଥାନ୍ତା?
ମୁଁ ତ ପତଳାଟା, ସିଏ ଦେଖିନା ହେଇଛି ବାହୁବଳି ଭଳିଆ। 20ଟା ଛୁଆର ବାପା ଆମ ବାବାନ ଭଳିଆ ହେଇଥାନ୍ତା। ଆଇ ଗଡ଼େଇ ଦେଲା ତ।
ଗୋଡରେ ଚାପି ଦେଲା, ଗୁଡରେ ବି ଚାପି ଦେଇଛି।
କିରେ ହଉ ଦେ, ଜୁତା ପିନ୍ଧିକି ତା ଜୁତା ପିନ୍ଧିଲାନି, କହିଲା ତା ଜୁତା ଚିହ୍ନ ଛିଣ୍ଡିବ। ବାବାନ ପଳେଇବା ପଳେଇବା, ମାରିଦେବେ ତତେ। ମାଲୋ, କି କିସ କରୁଛନ୍ତି?
ଉଠ ଉଠ ଉଠ।
କଟିଗଲେ କଟି।
ସେ ଉଠିଆ, ସେ ଏପଟୁ ଛାଟିଦବ।
ମାମୁ ମାମୁ, ଟିକେ ଖାଲି ଗୋଟେ, ଖାଲି ଗୋଟେ, ସେଇ ଗୋଟେ ଗରମ ଟେକିଦିଅ।
ପଳେଇଆ, ସେ ଦବ ଛାଟି। ହଁ, ପପ ମାନେ କରିଦବ। ହାଇ ଦେଖ, ସେ ବାବାନ କେତେ ରକମ ବୋହି ଦେଲାଣି କଟି ସେଇଠି। ସେ କଟି ସେଇଟା ପବନ ଟେକତେ ଟେକତେ ପାଡ଼ି ପକେଇଲାଣି। ମାନେ ବର୍ତ୍ତମାନ କିଏ ଆସିଲେ? ବାହୁବଳି ପାର୍ଟ 3।
ପାର୍ଟ 1।
ହେଁ।
ପାର୍ଟ 1 ହେଲା ସେ ମାମୁଁ। ଉଠ ବେ, ଉଠ ବେ, ଉଠ।
ପବନ ପଳିଆ ବି ସେଠି ସେମାନେ ବାହୁବଳି ଆଉ କିଏ କନା ଚୁରାବଳି ଦି ଜଣ ଲାଗିଛନ୍ତି। ତ ସେଇଭଳିଆ ନେଇପାରିବୁ। ଇଏ ଆଉ ଗୋଟେ ଫୁଟାଣି।
ପକେନା, ଆଉ ଉଠେଇତେ ବହୁତ କଷ୍ଟ। ହଁ, ଆଉ ଦେଖିବା।
ତିନି ଜଣ ଟେକିନା ନା ହେଇଯିବ।
ଧମକିନା ଡାକିଲା।
ବାବା ଯା, ଟିକେ ଧରିବୁ ଯା।
ଉଠ, ମରି ମୁରା ଯିବ। ବାବାଟା ଖାଇବ।
ରାସ୍ତା କଡୁ ଡମ୍ପର ପୁଣି ପଶି ଟୋଟାଲ ଇଏ ହବ ବା।
ଏତିକି ସବୁ କିଣୁଛୁ।
ପକା, ମୁଁ ଏଇଟା ଧରୁଛି, ପକା। ସେଟା କେଇଠି ରଖିବ?
ଘୁଷୁରି ଘୁଷୁରି ନେଇ ହୁଅନ୍ତୁ।
ମାନେ ଯେଇଠି ବଳ କାମ ନ କରିବ, ସେଇଠି ହଉଛି ଦିମାଗ ହିଁ କାମ କରିବ। ତାହେଲେ ଦିମାଗ ଏବେ କାହାର ଗୀତା? ଏବେ ଦିମାଗ କାହାର କହନା?
ଏଇ ମାମୁଙ୍କର।
ମାନେ ତାକୁ କ'ଣ କହିବ?
ବାହୁବଲି 1।
ବାହୁବଲି ୱାନ୍, ସେଟା ତ ପ୍ରଭାସ। କଟି ଖାଲି ଖସିକି ଯିବା ପାଇଁ ଫୁଲ ବ୍ୟସ୍ତ ହଉଛୁ। ତାକୁ ମୁଁ ପଟେଇକି କାମ କରିବାର ହାସଲ ମୋର ଅଛି। ସେ ମୋ ଛଡ଼ା ଆଉ କାହାରି କଥା ମାନେନି। ଆଉ ନାହିଁ, ଆଉ ଗୋଟେ ସେଇଟା ହେଉଛି ବଡ଼ଟା ଥିଲା, ଆଉ ବଡ଼ ନାହିଁ। ସେଗୁଡ଼ା ଛୋଟ ଗୁଡ଼ା, ସେଗୁଡ଼ା ଏପଟୁ କାଢ଼ିଦେ। ଛୋଟ ଗୁଡ଼ା ବାବାନ ବୋହି ନେବ। ବାବାନ, ତୁ ବହି ନା।
ବାବା, ଆମେ ଚୁଲି ପାଖ।
ବାବାନ ଛୁଆ, ବାବାନ ଛୁଆ, ବାବାନ ଛୁଆ, ତାକୁ ଗୋଟେ ବୁଢ଼ା ଗୋଡ଼ଟେ ଗୋଟେ ଲୋଡ଼ କରିଦିଅ। ଏଇ କଟିଆ କାଳିଆ।
ବାବା, ତୁ ଏଇ କନେ ଏଇ ଏରୁ ନେ।
ହଁ।
କାନ୍ଧରେ ରଖ, କାନ୍ଧରେ ରଖ, ଛାଡ଼, ଏ କାନ୍ଧରେ ନେଇକି ଯା। ବାହୁବଲି। ଦି ହାତ ଧର, ଦି ହାତ ଧର, ଦି ହାତ ଧର।
ଏଠି ଟିକେ ଚାହିଁଦେ। ଛୁଆ ଚାହାଁବି ଟିକେ।
କିଏ କହ ବାହୁବଳୀ? ମୁଁ ବାହୁବଳୀ।
ବାବାନ ନେଇକି ଚାଲୁଛୁ।
ଆଜି ଗୋଟେ ଛୋଟ ବକରା ଗୋଟେ ମକା ଗୋଟେ
ବାବାନକୁ ଟିକେ ଦେଖ, କଟି ଛୁଆ ହେଇକି ଦେଖ କେତେ ବଡ କାଠଟା ସେ ନେଇକି ଯାଉଛି।
ମାଲୋ। ଏଟା
ବାବାନ, ବାହାରେ ରଖିବୁ।
ସେଇଟା ମୁଁ।
ବାବାନ, ଏ ହାଇ କହିଦେ ତ।
ଦେଖ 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 ଦେଖ, ପାଖକୁ ନେଇକି ଗୋଟେ ବଢିଆ ଜିନିଷଟା ତ ଦେଖାଉଛି।
କିସ କିସ କିସ?
ଦେଖ ବେ ବାବାନ, ଏଇ ପାଖକୁ ଆ। ଏଟା କି ସେଟା କନା?
ଏଟା କିସଟା ବେ? ଏଟା ସମ୍ବାଳି।
ମାଲୁ ବାବାନ, କିସ କନା ଏଟା? হ্যাঁ, ତା ଦେହରେ ଲଗେଇଦେ।
କାଢିବି ନା? ହଁ।
ଭୟାନକ ଜନ୍ତୁ କାଢ। ଫିଙ୍ଗ ଫିଙ୍ଗ। ଯେ ସାପ ଥିବ ନା ଥିବନି କନା? ହେଁ, ସାପ ଥିବ ସିଓର।
ନା ନା। ସାପ ଏବେ ଥିବନି ସବୁ।
ଏବେ ବି ଥିବ। ସେଇ ଜାଗାଟା ଏତେ ଅଳିଆ ହେଇଛି ମାନେ ସାପ ଥିବ।
ସାପ ମାର୍କେଟିଂ କରତେ ଯାଇଥିବ, ସେ ବି ମକା ଦୋକାନ ଖୋଲିବନି କି?
ଗୋଟେ ବଡ଼ ସାପ ଥାନ୍ତା, ଏତେ ବଡ଼ ସାପ ଯେମିତି ଗୀତାକୁ ଏକାଥରକେ ଆନାକୋଣ୍ଡା ଟାଇପ୍ର ଗୀତାକୁ ଏକାଥରେ ଖାଇଯାଆନ୍ତା ଘା କିନା।
ଆନାକୋଣ୍ଡା।
ତୋ ମା ହେଲା ବୋଲି କିଏ ସେ ସେଉ ନା ସାପ ଆଗରେ ସେଉ ନା, ତୋ ମାକୁ ବି ଖାଇଦବ ସାପ ଘାପ କିନା। କିସେ କାଢୁଛି ବେ? ହି ଜୋକ ବି ବାପାନ ଜୋକ କାଢି ଦଉଛି ସେଟା। ବାବା ନେଇପାରିବୁ ନା? ଆଁ, ଟେକିକି ନା ବେ, ଟେକିକି ନେଇଗଲା ବି।
କହୁଛୁ ନା ଜୁକ ଅଛି ବୋଲି।
ଦେଖ ଏପଟକୁ ଚାହା ନା ବାବା।
ପୁରା ବାବାନ ସିକ୍ସ ପ୍ୟାକ୍ ବାହାରି ଗଲାଣି।
କଟି ଆଜି ଥିଲା ବୋଲି କେତେ ସାରା କାମ କରିଦେଲା। ସିଏ ନଥିଲେ ଟୋଟାଲି କାମ ହିଁ କରିନଥାନ୍ତା, ମାନେ ଆମେ ଟୋଟାଲି କାମ କରିନଥାନ୍ତେ।
ପଚାରୁନା ସେଠି ଆଖି ମାରିଛି।
କେଇଠି? ହଁ, ମୁଁ ଆଖି ମାରିଛି। ହଁ, ପଚାର ନା, ହଉ ପଚାର ନା, ମୁଁ କେଇଠି ଆଖି ମାରିଛି ପଚାର ପଚାର।
କୋଟି ଉଠ, କୋଟି ଉଠ, କୋଟି ଉଠ, କୋଟି ଉଠ।
ସେମାନେ ସବୁ ମିଛ କହୁଛନ୍ତି।
ଓ ନା ନା, ମୁଁ ଆଖି ମାରି ନାହିଁ। ମୁଁ କହୁଛି କଟି କହୁଛି, ମୋ ଭିଉଅର୍ସ ମାନେ ବି ସବୁ ମିଛ କଥା କହିବେ। ଏଇଟା ତୁ କଟି ମାନେ ତୁ ଚିହ୍ନି ପାରିଲୁନି, ଓଡ଼ିଶାର ଲୋକମାନଙ୍କୁ ତୁ ଚିହ୍ନି ପାରିଲୁନି ହେଲା। ମୁଁ ତୋତେ କଦାପି ପଟେଇକି କାମ କରିଛି ନା?
ସେ ପରା ମୁଁ ଛୋଟବେଳେ ଲଣ୍ଡନରୁ ରହିକି ଆସିଛି, ଆଉ ଓଡ଼ିଶାର ଲୋକମାନେ କହୁଛନ୍ତି।
କଟି ଥିଲା ବୋଲି ଆଜି ମୁଁ ବୋହି ପାରିନି, ନହେଲେ କଟି କାମ ସରିନଥାନ୍ତା। ଆଉ ଛାଡ଼, ମୁଁ ଘର କରିଦେଇ ତୋତେ ଦିତାଲା ଗୋଟେ ଫ୍ଲାଟ୍ର ତୋତେ ସେଠି ଚାକର ଦେବି, ଗୋଟେ ଚାକର କାମ କରିବା ପାଇଁ ହେଲା। ଆଉ କିଛି କହୁଛି କହ।
ଆଉ ତୁ ବି ନହେଲେ ଘରକୁ ଚାଲିଲି।
ଝାଡ଼ୁ ମାଡ଼ୁ ମାରିବି କେତେ ଟଙ୍କା ନେବୁ? ନା ନା, ସରି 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 ସରି, ମୁଁ ଗୋଟେ ଖୁସିର ଗୋଟେ କହୁଥିଲି ନା।
ମୁଁ ବି ତ ଖୁସିରେ କହୁଥିଲି।
ଖୁସିର ନା? ହଉ, ତାହେଲେ ଓକେ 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 ଓକେ। ଆଉ ଏତିକି ଟିକେ ରହିଲା, ଆଉ ନାହିଁ କରିବି।
ଦେଖ ନା, ରକ୍ତ ମକ୍ତ ବୋହିଲାଣି।
ସେଟା ମତେ ପିମ୍ପୁଡ଼ି କାମୁଡ଼ି ଦେଇଛି। ହଁ ନା ବାବାନ? ଭାଇ ତା ମୁଣ୍ଡ ଠୁକିଦେଲା, ବାବାନକୁ ବି କାମୁଡ଼ି ଦେଇଛି।
ମାନେ ସାପ
ଏମାନେ ସବୁ ପୁରା ଡରିକି ତ ଉଠିଛନ୍ତି। ବାବା ଡରିଗଲି କି ବେ? କଟରି ନେଇକି ତାକୁ ଆସିଲାଣି ଇଏ ହାଣିବ ବୋଲି।
କାଇଁ ସାପ?
ମିଛର ଏଠି ଖୋଳୁସଟା ନା କିସ ଥିଲା।
ହଁ ବେ ମା, ସାପ ସାପ।
କାଇଁ ସାପ କାଇଁ?
ନା ନା, ମିଛରେ ନାଇଁ।
ଯାଉନ, ଯାଉ ଯାଉ।
କାଇଁ ବି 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 ମାଲୋ, ସେ ବୁଢା ଟାଉଟର, ମାନେ ଆମ ମାନଙ୍କଠୁ ସିଏ ବୁଢା ଟାଉଟର। କାଇଁ ବେଚୁଆ ସାପ କାଇଁ? ବେ ଦେଖ ବେ, ସେ ମିଛ କଥା କହୁନୁ, ଯଦି ସତ କଥା କହୁଥିବ ଚଟା ଖାଇବୁ ତୁ।
ମୁଁ ମରିଯିମି ଆଜି ହେଲା।
ଆହୁରି ଅଧଘଣ୍ଟା କାମ।
ମୁଁ ଆଜି ମରିଯିମି ହେଲା। ମୁଁ ମରିଯିମି ହେଲା।
ଖତମ ଗୟା।
ଆୟ କଟିରେ ଉଠେଇଲା, ହାଣିଦବ ସତରେ ନହେଲେ।
ନା, ମିଛ।
ମୁଁ ଛୁଆ ମରିଯିବି, ମରିଯିବି ନା? ହଁ, ମୁଁ ମରିଗଲେ ତାଙ୍କର ଭଲ। କଟି ମରିଯିବ ନା? ତୋ ମା ମରିବ ନା? କେନେ? ଆଉ ବୁଢ଼ୀ ମା, ବୁଢ଼ୀ ମା। ହଉ, ଆଜିଠୁ କିଏ ଆଣିକି ତୋତେ ଖାଇତେ ଦବ ମୁଁ ଦେଖିବି ହେଲା।
ଭୋକ ଲାଗିଲାଣି ବେ, ଖାଇତେ ଯିବି ଘରକୁ।
ଆଉ ରହ, ତୁ ଏମିତି ଗୋଟେ କହିନା ଗୋଟେ ହବ ନା?
ସକାଳୁ କିଛି
ଆଉ ମାତ୍ର ଗୋଟେ ହିଁ ବଡ଼, ଏଇ ବଡ଼ଟା ଅଛି ବୋଲି ତୋତେ କହୁଛୁ। ତୁ ଯଦି ଖାଇବା କଥା କହୁଛୁ ତାହେଲେ ସନ୍ଧ୍ୟାବେଳେ ଯିବୁ, ତୋତେ 5 ଟଙ୍କାର ବଡ଼ା ତରକାରୀ ଖୋଇଦେବି, ରାଜି ତ?
ଏଇରକମ ଘୁଷୁରି ଘୁଷୁରି ଯିବ।
ହଉ ତ ଛାଡ଼, ତୁ ଏବିକା 2 ଟଙ୍କା ନେଇଗଲେ ଖୁସି ହବୁ ନା? ଆଉ କେତେ ଟଙ୍କା ନେବୁ?
2000।
2000 ଇଲେ ବୋଉଲୋ, ସିଏ ତ ମୋ ଜ୍ୱର ବାହାର କରିଦେବ। ଗୋଟେ ମଜୁରୀ ପକେଇଥିଲା 450 ଟଙ୍କାର କାମ ହେଇଥାନ୍ତା। ମାନେ ଘର ପାଖ ଛୁଆ ବୋଲି, ଗୋଟେ ଭାଇଟା ବୋଲି, ମାନେ ଏଇ ଟିକେ କାମ କରତେ କହିନି ସେଇଟାରେ କିନ୍ତୁ ତାର କେତେ ରୋଲ୍ କାଢୁଛୁ।
ହଁ।
ଦେଖନ୍ତୁ ସାଙ୍ଗମାନେ, ମତେ ଜାଣି ଜାଣି କେତେ କାଠ ଦେଇଛନ୍ତି। ହଁ, କାଠ ଦେଲେ ମୋର କିଛି ନାହିଁ, ମୋର ନେଇଯାଉଛି, କିନ୍ତୁ ମୋ ମୁଣ୍ଡରେ ପିଟି ଦେଲା କଟି ଢାଇକିନା ଏଇ କାଠଟାରେ।
ବେ, ନିଜ ଘର କାମ ନିଜେ କରିବୁ, ମଜୁରୀ ଦେଇକି କରିବୁ ନା?
ହଁ, ମୁଁ ତ ତମକୁ ସେଇ କଥା କହିନି ସକାଳ ପାଖରୁ ବୋଲି, ଆଉ ତୁମେ ନହେଲେ ତ ଉଠଉନଥିଲ। ମୁଁ ତମକୁ ଆହୁରି କହିନି ଆଜି ଯାଉନି ମାର୍କେଟ, ଏଗୁଡ଼ା ଉଠେଇବା।
ଭାଇ ଚାକରାଣୀ, ତୁ ଯାହା ଶୀଘ୍ର କାମ କର, ବହୁତ କଥା କହୁଛୁ। ମତେ ବୁଝେଇତେ ଚାଲି ଆସିଛି ଇଏ, ପୁଣି ମତେ ବୁଝେଇବ ରିଟର୍ନ ଟିକେ କୁହ। ତ ଫାଇନାଲି ଆମର ବୋହିବା ସରିଗଲା।
ଆଉ ମାତ୍ର ଗୋଟେ ବଡ଼ ପିସ୍ ରହିଛି, ସେଟା କଟିକି ବୋହିଦେବ ଏକା ପର୍ସନାଲି। କେତେବେଳେ ବୋହିବୁ? କଟିକି ଯାଉ ପଟେଇ ଫୁଟାଇକି କାମ
ହାସିଲ କରିଦେଲା ଯେ, କିନ୍ତୁ ମୋ ମା ଏବେ ମତେ ପଟେଇ ଦବ।
କାମ ହାସିଲ କରିବା ଦାୟିତ୍ୱ ମୋର। ତୁ ତ ଟେକି ନେଉଛୁ, ଆଉ ମୋତେ କାହିଁକି ଧରତେ କହୁଛୁ?
ଚାଲ।
କିଏ ସରିଗଲା ପା।
ସେପଟୁ ରଖୁନୁ, ସେପଟୁ।
ତ ଯାହା ହଉ ଆପଣ ଓହୋ ଗୋଟେ ସମ୍ଭାଳି ମାଣ୍ଡି ଦେନା କି ସେ କଣ ଏବେ। ତ ଯାହା ହଉ, ଆପଣମାନେ ଏତେ ସମୟ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।
ଚାଲ, ଆଉ ଯିବା, ଚାଲ।
ତୋ ମୁଣ୍ଡ ପୁରା କେବୁ ହେଇଯାଉଛି।
ତ ଆପଣମାନଙ୍କ ସପୋର୍ଟ ଆହୁରି ଆମ ଉପରେ ଥାଉ, ଯେମିତି ଆମେ ବହୁତ ଜଲ୍ଦି ପକ୍କା ଘର କରିଦେବା। ମାନେ ଆମ ଡ୍ରିମ୍ ଗୋଟେ ପକ୍କା ଘର, ଆଉ କିଛି ବି ନୁହେଁ। ଡ୍ରିମ୍ ସମସ୍ତଙ୍କର ଥାଏ ଯେ ପକ୍କା ଘର। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ସବୁ ଡ୍ରିମ୍ ଥାଏ ଗୋଟେ ଆମର ଗୋଟେ ଘର ଥାଉ। ସେଇଟା ହେଉଛି ମୁଁ ବହୁତ କଷ୍ଟରେ ମୁଁ କରିବି, ଏବେ ବି କରିନାହିଁ। ତାପରେ ମାଟି ପକା ହେବ, ସେଟା ବି ତ ଭ୍ଲଗ୍ ଆପଣମାନେ ଦେଖିବେ। ତ ଆପଣଙ୍କ ସପୋର୍ଟ ଏଇ ଟାଇପ୍ରେ ଥାଉ। ମା ଆଜି ଆସିଲେ ବହୁତ ଖୁସି ହେଇଯିବ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଭାଇ, ସେଇଟା କେଇଠୁ କଟି ଆଣିଲୁ? ସେଗୁଡ଼ା ସେଗୁଡ଼ା କି ସେଟା ମାନେ ଦେଖାଉନି, ମୁଁ ଦେଖାଉଛି ରୁହନ୍ତୁ।
କେଉଡ଼ା? ଏଗୁଡ଼ା ନା।
ଏ ଦେଖନ୍ତୁ, ବଢ଼ିଆ ଜିନିଷ। ଏସବୁ ଗୀତା ଖାଇଥିଲା, ଏତେ ସାରା ମଦ ବୋତଲ ଗୀତା ଖାଇକି ଆଗରୁ ଅବଢ଼ା ଭଳିଆ ଖାଉଥିଲୁ ହେ ନା, ତ ନିଶା ହୁଏନି ନା ଭାଇ। ଆଉ ଆଶା କରୁଛି ଆପଣମାନଙ୍କ ସପୋର୍ଟ ଏଇ ଟାଇପ୍ର ଆମ ଫ୍ୟାମିଲି ଉପରେ ଥାଉ, ତ ଆମେ ବି ବହୁତ ଆଗକୁ ବି ଯିବା। ଆଗକୁ ଗଲେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ଦେଖେଇବା। ତ ମାନେ କେହି ମାନେ ଗୋଟେ ଗରିବକୁ ସପୋର୍ଟ କରୁଛନ୍ତି ଆପଣମାନେ, ମାନେ ବହୁତ ଖୁସି ଲାଗୁଛି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ତ ପ୍ଲିଜ୍ ସେୟାର କରିଦେବେ। ଆମ ଡେଲି ଯେମିତିଆ ଲାଇଫ୍ରେ ଜିଉଁଛେ, ତ ସେଇ ଟାଇପ୍ର ଭ୍ଲଗ୍ ଆପଣଙ୍କୁ ଦେଉଛେ। କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଦେଇ ହେଉନି, କିନ୍ତୁ ଯେତିକି ବି ମୋ ଭିଉଅର୍ସ ମାନେ ଅଛନ୍ତି ସେତିକିରେ ବହୁତ ଖୁସି ଅଛନ୍ତି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାବାନ ତାର କିସ କହୁଛି, ମୁଁ ଟିକେ ଖାଲି ଶୁଣେ। କ'ଣ ବି କିସେ ବାବାନ, ଟିକେ ଆଣ୍ଟିକୁ କହିଦେ bye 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 bye.